Hello friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆର୍ଆଇର ସିଲେକ୍ସନ୍ ଲିଷ୍ଟ ଦେଖିବା। ତ ଦେଖନ୍ତୁ, ଏଠାରେ ଆମର ଅଛି, ଫାର୍ଷ୍ଟ ଅଛି ସିରିଆଲ୍ ନମ୍ବର, ତାପରେ ଅଛି roll number and application number, ତାପରେ ଅଛି ନେମ୍, ତାପରେ କ୍ୟାଟେଗୋରୀ ଆଣ୍ଡ ଜେଣ୍ଡର, ତାପରେ date of birth and career marks, ତାପରେ ଅଛି mark awarded and secured, rank in state merit list, state merit ଲିଷ୍ଟରେ କେତେ ନମ୍ବର ର୍ୟାଙ୍କ ଅଛି ଏବଂ which category allotted ବା କନସିଡର, କେଉଁ କ୍ୟାଟେଗୋରୀରେ ପାଇଛନ୍ତି। ତ ଫାର୍ଷ୍ଟ ଏଟା ଦେଖିପାରୁଥିବେ, ଆମର ରୋଲ୍ ନମ୍ବର ଅଛି, ଆପ୍ଲିକେସନ୍ ନମ୍ବର ଅଛି, ନାଁ ଅଛି ଦୀପକ କୁମାର ପରିଡ଼ା, unreserved male category, date of birth ରହିଲା। କ୍ୟାରିୟର ମାର୍କ ଯଦି ଦେଖିବା, 54.61%। ୱେଟେଜ୍ ଦେଖନ୍ତୁ, ଆମର 400 ମାର୍କର ରିଟିନ୍ ଏକ୍ଜାମ୍, ଏଟା ରିଟିନ୍ ଟେଷ୍ଟ, WT ମାନେ written test, paper 1, paper 2 ମଧ୍ୟ ଦେଇଛି। ପେପର 1ରେ 185 ମାର୍କ ଏବଂ ପେପର 2ରେ 172.5 ମାର୍କ। STCA କହିଲେ skill test in computer application ଯାହା ଅଛି ଆମର, ସ୍କିଲ୍ ଟେଷ୍ଟ 39 ମାର୍କ ଆଉ ଟୋଟାଲ୍ ମିଶିକି ହେଇଗଲା ଆମର 396.5 ମାର୍କ। ସେ ଷ୍ଟେଟ୍ରେ 1 ନମ୍ବରରେ ଅଛନ୍ତି। ଏମିତି ଟୋଟାଲ୍ ପିଲାଙ୍କର ଅଛି। ସେକେଣ୍ଡ ପିଲାଙ୍କର 395, ଥାର୍ଡ଼ ତାପସ ରାଜ ଯିଏ 394, 4 ନମ୍ବରରେ ଅଛି 389, 5 ନମ୍ବରରେ ଅଛି 385 ମାର୍କ, 6 ନମ୍ବରରେ ଅଛି 383.5 ମାର୍କ। ଏମିତି ଡିଟେଲ୍ସ ଅଛି। ତ ଏହି PDF ପାଇବା ପାଇଁ ଆମ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଆମେ ଟେଲିଗ୍ରାମରେ ସବୁକୁ ସେୟାର କରିଦେବୁ। ତାପରେ ଚାଲନ୍ତୁ, ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଏବେ ଦେଖିବା ସିଲେକ୍ସନ୍ ଲିଷ୍ଟ। ଏଟା ହେଉଛି ଆମର ଟୋଟାଲ୍ ପିଲାଙ୍କର, ଓଭରଅଲ୍ ପିଲାଙ୍କର ସିଲେକ୍ସନ୍ ଲିଷ୍ଟ, ଯେଉଁଥିରେ କି କିଏ କେତେ ମାର୍କ ରଖିଛନ୍ତି ଆମେ ଦେଖିପାରିବା। ଏବେ ଚାଲନ୍ତୁ, କଟଅଫ୍ ଟିକେ ଦେଖିନେବା, ଅନରିଜର୍ଭର ଲାଷ୍ଟକୁ କେତେ ମାର୍କ ଯାଇଛି ଏବଂ SC ST ପିଲା କେତେ ମାର୍କରେ ପାଇଛନ୍ତି। ଯଦି ଆମେ ସିଲେକ୍ସନ୍ ଦେଖିବା, ତ ବହୁତ ପିଲା ଅଛନ୍ତି, PDF ଯାଇକି ନିଜେ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଆମର ଅନରିଜର୍ଭର ଲାଷ୍ଟ ଅଛି 155 ଜଣ ଅନରିଜର୍ଭ ପାଇଛନ୍ତି, ଯେଉଁଟାକି 350.5 ମାର୍କ କଟଅଫ୍ ଯାଇଛି, 350.5। ଆମେ ଆଗରୁ ଡିସ୍କସ୍ କରିଥିଲେ ନା କଟଅଫ୍ କେତେ ଯିବ ବୋଲି। ଆମେ ଟୋଟାଲ୍ ହିସାବ କରିଥିଲେ 330ରୁ 355 ମଧ୍ୟରେ ଯିଏ ରହିବ ଅନରିଜର୍ଭରେ ପାଇଯିବ। ତ ଆମର ଏକ୍ସପେକ୍ଟେସନଟା ଆମର ବା ପ୍ରିଡିକ୍ସନଟା ଠିକ୍ ଭାବେ ଲାଗିପାରିଛି। ଏବେ ଚାଲନ୍ତୁ ଦେଖିବା SC category ପିଲା କେତେ କଟଅଫ୍ ଯାଇଛନ୍ତି। ଦେଖନ୍ତୁ, 305.5ରେ SC start ହେଇଛି ଏବଂ ତାଙ୍କର ଲାଷ୍ଟ କଟଅଫ୍ କେତେ ଯାଇଛି ଦେଖିନେବା। ଠିକ୍ ଅଛି, ତାଙ୍କର ଲାଷ୍ଟ କଟଅଫ୍ ଯଦି ଦେଖିବା, SC category ସିଏ ଅନରିଜର୍ଭରେ ପାଇଛନ୍ତି ସିଏ ମଧ୍ୟ। ତ ଅନରିଜର୍ଭ କ୍ୟାଟେଗୋରୀ ଆଉ ମଧ୍ୟ ଅଛି, 346, 347ରୁ ମଧ୍ୟ ପାଇଛନ୍ତି। ଠିକ୍ ଅଛି, 345ରେ ମଧ୍ୟ ତାଙ୍କର ସିଲେକ୍ସନ୍ ହେଇଛି। ଟୋଟାଲ୍ ଯଦି ଦେଖିବା, ଏଟା ହେଉଛି ଆମର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ଆମେ ଫାଇନାଲ୍ ମେରିଟ୍ ଲିଷ୍ଟ ଦେଖିଦେଲେ ଜାଣିପାରିବା କି କେତେ କଟଅଫ୍ରେ ସେମାନେ ପାଇଛନ୍ତି। ଏଟା ଥିଲା ଆମର ଟୋଟାଲ୍ ଲିଷ୍ଟ। ଟୋଟାଲ୍ ପିଲାଙ୍କର ଲିଷ୍ଟ ଯଦି ଦେଖିବା, କେତେ ଜଣଙ୍କୁ ଯେଉଁମାନଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକା ହେଇଥିଲା ଏବଂ ଯେଉଁମାନେ କ୍ୱାଲିଫାଇଂ କରିଛନ୍ତି ସ୍କିଲ୍ ଟେଷ୍ଟ, ସେମାନଙ୍କର ଲିଷ୍ଟ। ଟୋଟାଲ୍ 1146 ପିଲାଙ୍କର ଆମେ ଡିସ୍କସ୍ କରିଥିଲେ, ଯେହେତୁ 586 ପୋଷ୍ଟ ଥିଲା। ଠିକ୍ ଅଛି, 586ର 3 ଗୁଣ ପିଲାଙ୍କୁ ଆମର କ'ଣ କରାହେବା, ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ, ଆମେ ଡିସ୍କସ୍ କରିଥିଲେ। ସେଥିରେ 1186 ଜଣ କରିଛନ୍ତି, ସ୍କିଲ୍ ଟେଷ୍ଟରେ କ୍ୱାଲିଫାଇଂ କରିଛନ୍ତି ଏବଂ ସେମାନଙ୍କର ର୍ୟାଙ୍କ ଏଠାରେ ଦିଆଯାଇଛି, କେତେ ମାର୍କ ଏବଂ ର୍ୟାଙ୍କ। ଦେଖନ୍ତୁ, ଏଠାରେ ହ୍ୟାଣ୍ଡିକ୍ୟାପ୍ ଅଛି ଆମର HI, hearing impaired, ଯାହା 149.5ରେ ସେ ର୍ୟାଙ୍କରେ ଅଛନ୍ତି। ଏବେ ଚାଲନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଦେଖିନେବା ଆମର RI selection list. ପ୍ରଥମେ ଦେଖିବା ଅନୁଗୁଳ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟିଂ ଅଛି 373.5 ମାର୍କ, ଯିଏକି ଷ୍ଟେଟ୍ ମେରିଟ୍ରେ 18 ନମ୍ବର ର୍ୟାଙ୍କରେ ଅଛନ୍ତି ଏବଂ ସେ ଅନୁଗୁଳ ପାଇଁ କ'ଣ ହେଇଛନ୍ତି, ସିଲେକ୍ସନ୍ ହେଇଛନ୍ତି। ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ମାନେ ସେ ସିଲେକ୍ସନ୍ ହେଇଛନ୍ତି। ଠିକ୍ ଅଛି, ତାଙ୍କର ମାର୍କ ରହିଛି 373, 373.5, ଯାହାକି ରିଟିନ୍ରେ 341 ସ୍କୋର କରିଛନ୍ତି ଏବଂ ପ୍ରାକ୍ଟିକାଲରେ 32 ମାର୍କ ସ୍କୋର କରିଛନ୍ତି। ଠିକ୍ ଅଛି, SEBC ମେଲ୍ରେ ସେ ପାଇଛନ୍ତି। ଲାଷ୍ଟକୁ ଯଦି ଦେଖିବା, ଅନୁଗୁଳର ଲାଷ୍ଟ କଟଅଫ୍ ଯାଇଛି 262 ମାର୍କ, ଯିଏକି ST women category, ST women Vijayalakshmi Tudu ଯିଏ, ସେ 990 ର୍ୟାଙ୍କ ଅଛନ୍ତି ଷ୍ଟେଟ୍ ମେରିଟ୍ ଲିଷ୍ଟରେ ଏବଂ ତାଙ୍କର 262 ମାର୍କ କ'ଣ ହେଇଛି, ସିଲେକ୍ସନ୍ ହେଇଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲ୍ 18ଟା ପୋଷ୍ଟ ଥିଲା, ସେମାନେ ସିଲେକ୍ସନ୍ ହେଇଛନ୍ତି। ଏବେ ଚାଲନ୍ତୁ ଦେଖିବା ଆମେ ନେକ୍ସଟ ଡିଷ୍ଟ୍ରିକ୍ଟ କ'ଣ ରହିଛି। ନେକ୍ସଟ ଡିଷ୍ଟ୍ରିକ୍ଟ ଆମେ ଦେଖିନେବା। ତା ପୂର୍ବରୁ କହି ରଖିବି କେଉଁମାନେ ସିଲେକ୍ସନ୍ ହେଇଛନ୍ତି। ଚାଲନ୍ତୁ ଟିକେ ଦେଖିନେବା। ରାମଚନ୍ଦ୍ର ବିଶ୍ୱାଳ, ସୌମ୍ୟ ପ୍ରକାଶ କୁଁୱର, ଅରିଜିତ ପ୍ରଧାନ, ଠିକ୍ ଅଛି, ଦେବଦତ୍ତ ସାହୁ, ଦେବାଶିଷ ସାହୁ, ମୃତ୍ୟୁଞ୍ଜୟ ପାଣିଗ୍ରାହୀ। ନିଜେ ମାର୍କ ଦେଖିପାରିବେ କିଏ କେତେ ଆଣିଛନ୍ତି। ସୁପ୍ରିୟା ବିଶ୍ୱାଳ, ପ୍ରଜ୍ଞା ମିତା ଦାସ, ଶାରଦା ପ୍ରିୟଦର୍ଶିନୀ ସ୍ୱାଇଁ, ଐଶ୍ୱର୍ଯ୍ୟା ବେହେରା, ଆଲୋକ କୁମାର ସାଥୁଆ, ଦମୟନ୍ତୀ ଦେ, ବିଶ୍ୱଜିତ ବାରିକ, ସତ୍ୟରଞ୍ଜନ ବେହେରା, ସଞ୍ଜୟ କୁମାର ଟୁଡୁ, ସ୍ୱାଧୀନ କୁମାର ନାୟକ, ଦିଲ୍ଲୀପ କୁମାର ମୁଣ୍ଡୁ ଏବଂ ଲାଷ୍ଟକୁ ଆମର ବିଜୟଲକ୍ଷ୍ମୀ ଟୁଡୁ। ଏତିକି ହେଲେ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ସିଲେକ୍ସନ୍ ହେଇଛନ୍ତି। ନେକ୍ସଟ ଦେଖିବା ଚାଲନ୍ତୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଥିଲା ଏବଂ କେତେ ଜଣ ସିଲେକ୍ସନ୍ ହେଇଛନ୍ତି ଦେଖନ୍ତୁ। ଫାର୍ଷ୍ଟ ହେଲେ କାର୍ତ୍ତିକେଶ୍ୱର ପଣ୍ଡା, ଯାହାର ମାର୍କ ଅଛି 371। ହେମନ୍ତ ବାଗ 356, ଷ୍ଟେଟ୍ ର୍ୟାଙ୍କରେ 92, 23ରେ ଅଛନ୍ତି ସେମାନେ। ନେକ୍ସଟ ଯଦି ଦେଖିବା, ପ୍ରତୀକ ଷଡ଼ଙ୍ଗୀ 355, ସୁଶାନ୍ତ ପଟେଲ 354.5, ଦୟାନନ୍ଦ ସାହୁ 352, ଆଲୋକ ମେହେର 351, ନିରଞ୍ଜନ ସାହୁ 351.5, ପ୍ରୀତମ କୁମାର ସାହୁ 351, ଅଶ୍ୱିନୀ ସାମଲ 350.5, ମୋନାଲିସା ନାୟକ 350, ଠିକ୍ ଅଛି, ପ୍ରଶାନ୍ତ କୁମାର ପାଣିଗ୍ରାହୀ 350.5। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏମାନେ କେଉଁ ଜାଗାର ଆକ୍ଚୁଆଲି ଯଦି ଦେଖିବେ, KH ଅଛି ଖୋର୍ଦ୍ଧାର, କଟକର, KD ଅଛି ଆମର କନ୍ଧମାଳର। ଏହିପରି ଭାବରେ ଏମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ମଧ୍ୟ ଏଠାରେ ଆସିକି ସିଲେକ୍ସନ୍ ହେଇଛନ୍ତି। ମାନେ ସିଲେକ୍ସନଟା ଆମର ଷ୍ଟେଟ୍ ସିଲେକ୍ସନ୍ ହେଇଛି। ଆମେ ଆଗରୁ ବି ଡିସ୍କସ୍ କରିଥିଲେ ଷ୍ଟେଟ୍ ସିଲେକ୍ସନ୍ ହେବ ବୋଲି, କିନ୍ତୁ କିଛି ଜଣ କହୁଥିଲେ ଏଟା କ'ଣ ହେବ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍। ତ ଆମେ କହିଥିଲେ ଷ୍ଟେଟ୍ ସିଲେକ୍ସନ୍ ଆଉ କଟଅଫ୍ ଆମର ପୁରା ଆକୁରେଟ୍ ଲାଗିଛି। ତ ଏବେ ଚାଲନ୍ତୁ ଦେଖିନେବା ଅନନ୍ତ ଦାସ, ପ୍ରଶାନ୍ତ କୁମାର ପାଣିଗ୍ରାହୀ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଆମେ ଦେଖୁଛେ, ପୋଷ୍ଟ ମ୍ୟାକ୍ସିମମ୍ ଥିଲା ବଲାଙ୍ଗୀର ପାଇଁ। ସୀତାକାନ୍ତ ପୃଷ୍ଟି, ତାପସ ରଞ୍ଜନ ପରିଡ଼ା, ଯଜ୍ଞଦତ୍ତ ମିଶ୍ର, ଠିକ୍ ଅଛି, ସନ୍ଦୀପ ଦଲବେହେରା, ସୁଧାଂଶୁ ପ୍ରଧାନ, ରୋଶନୀ ପଣ୍ଡା, ସୁମନ୍ତ କୁମାର ଚୌଧୁରୀ, ଅମିତ କୁମାର ବେହେରା, ଶିବଶଙ୍କର ମଲ୍ଲିକ, ଅଭିଜିତ ସାହୁ, ମାନସ ରଞ୍ଜନ ସାହୁ, ରାକେଶ ବେହେରା, ଏମାନେ ସବୁ ସିଲେକ୍ସନ୍ ହେଇଛନ୍ତି, ଠିକ୍ ଅଛି। ବଲାଙ୍ଗୀର ପାଇଁ ସିଲେକ୍ସନ୍ ହେଇଛି, ଏମାନେ କେବଳ ଜଏନିଂ କରିବା ଅଛି। ରାକେଶ ରୋଶନ ନାୟକ, ମାନସ ରଞ୍ଜନ ପରିଡ଼ା, ଶ୍ରୀକୃପା ବଜେନା, ଠିକ୍ ଅଛି। ଏସବୁ ରହିଛି ଆମର ସିଲେକ୍ସନ୍ ଲିଷ୍ଟଟା। ତ ଆହୁରି ଆମର ଯେଉଁ ବାକି ଡିଷ୍ଟ୍ରିକ୍ଟ ଗୁଡ଼ା ରହିଛି, ସେର PDF ଆମେ ଟେଲିଗ୍ରାମରେ ସେୟାର କରୁଛୁ, ଯାଇକି ଜଏନ୍ କରିକି ତାକୁ ଡାଉନଲୋଡ୍ କରିକି ଦେଖିପାରିବେ। ଏହିପରି ସବୁ ଡିଷ୍ଟ୍ରିକ୍ଟର PDF ଅଛି, ସବୁ ଡିଷ୍ଟ୍ରିକ୍ଟ ଟୋଟାଲ ଯେତିକି ଅଛି ଦେଖିପାରୁଥିବେ। ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟ ଆସିଲା। ତାପରେ ଆମର ସବୁ ଡିଷ୍ଟ୍ରିକ୍ଟର PDF ଆମେ କ'ଣ କରୁଛୁ, ଟେଲିଗ୍ରାମରେ ଆମେ ସେୟାର କରିଦେଉଛୁ, ଯାଇକି ଦେଖିପାରିବେ। ଏମିତି ଭଦ୍ରକର ଦେଖନ୍ତୁ, ଠିକ୍ ଅଛି, ସବୁ ଡିଷ୍ଟ୍ରିକ୍ଟର ଅଛି। ଯଦି ଦେଖିବାକୁ ଚାହୁଁଛନ୍ତି ନିଜ ଡିଷ୍ଟ୍ରିକ୍ଟ ବା ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ପାଇଛନ୍ତି, ଓଭରଅଲ୍ ତ ଦେଖିଦେବେ, RI selected list ଏଠାରେ ଦେଖିପାରିବେ। ନିଜର କଣ୍ଟ୍ରୋଲ ଏଫ୍ କରିକି ନିଜର ନାଁ ମଧ୍ୟ ସର୍ଚ୍ଚ କରିପାରିବେ, ଠିକ୍ ଅଛି। ନିଜର ନାଁ ମଧ୍ୟ ସର୍ଚ୍ଚ କରିପାରିବେ ସିଲେକ୍ସନ୍ ହେଇଛନ୍ତି ନା ନାହିଁ। ତା ବାହାରେ କେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେଇଛନ୍ତି ଜାଣିବାକୁ ଚାହିଁଲେ ସେଇ ଡିଷ୍ଟ୍ରିକ୍ଟକୁ ଯାଇକି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯାଇ ଯାଇ ନିଜର ନାଁଟାକୁ ଚେକ୍ କରିପାରିବେ ଏବଂ ଦେଖିପାରିବେ ନିଜର ଫ୍ରେଣ୍ଡସ୍ ବି କିଏ ପାଇଛନ୍ତି କି କେତେ ମାର୍କରେ ଯଦି ପାଇଯାଇଛନ୍ତି, ନିଜେ ମଧ୍ୟ ଚେକ୍ କରିପାରିବେ ସୋ PDFରୁ ସର୍ଚ୍ଚ କରିକି। ତ ନିଜ ଡିଷ୍ଟ୍ରିକ୍ଟରେ କେଉଁମାନେ ପାଇଲେ ଯଦି ଜାଣିବାକୁ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ କରନ୍ତୁ। ଆମର ଓଡ଼ିଶା ଏଜୁକେସନ୍ ଫୋରମ୍ ବୋଲି ଅଛି ଗୋଟେ ଟେଲିଗ୍ରାମ ଚ୍ୟାନେଲ୍, ଯାଇକି ଜଏନ୍ କରନ୍ତୁ। ସେଥିରେ ସବୁ PDF ଗୁଡ଼ା ସେୟାର ହେଇଛି, ଡାଉନଲୋଡ଼ କରନ୍ତୁ ଏବଂ ଚେକ୍ କରିନିଅନ୍ତୁ। ଯେଉଁମାନେ ବି ନେକ୍ସଟ ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପାଇଁ ପକେଇଛନ୍ତି, ଏଟା ଥିଲା RI। Combined recruitment ମଧ୍ୟ ଷ୍ଟେଟ୍ ସିଲେକ୍ସନ୍ ହେବ, କେମିତି ସିଲେକ୍ସନ୍ ହେବ ତା ଉପରେ ଆମେ ଭିଡ଼ିଓ ତିଆରି କରିସାରିଛୁ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଲାଷ୍ଟକୁ ଗୋଟେ ଭିଡ଼ିଓ ଆସିବ OSSSCର ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ସିଲେକ୍ସନ୍ ପ୍ରୋସେସ୍, ତାକୁ ନିଶ୍ଚିତ ଭାବେ ଥରେ ଦେଖିନେବେ ଏବଂ ସବୁ କ୍ଲାସ୍କୁ ଆଟେଣ୍ଡ କରନ୍ତୁ ଏବଂ ଭଲସେ ପ୍ରିପାରେସନ୍ କରନ୍ତୁ ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପାଇଁ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତା ବାହାରେ ଯଦି କିଛି ବି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଧନ୍ୟବାଦ।